Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳର ଅନୁଶୀଳନୀ 6 ଏର ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଦେଖ, 27, 37, 46, 118, 225 ଅଛି। ଦେଖ, 27ର ବର୍ଗ ମାନେ 27 ଇଣ୍ଟୁ 27 କଲେ କେତେ ହେଉଛି? 729। 17 ଆମର 27ର ସ୍କୋୟାର ସରିଗଲା ବା 27ର ବର୍ଗ ସରିଲା। 37ର ବର୍ଗ, 37ର ସ୍କୋୟାର କେତେ? 37ର ବର୍ଗ ମାନେ କ'ଣ? 37ର ସ୍କୋୟାର ମାନେ 37 ଇଣ୍ଟୁ 37 ଗୁଣନ କଲେ କେତେ ହେଉଛି? 3969 ଆସୁଛି। 46, 46ର ବର୍ଗ ମାନେ 46 ଇଣ୍ଟୁ 46 କରିଦେଲେ କେତେ ଅଛି? ଟୁ ଆମର 2116 ହେଲା କି? 2116। ଦେଖ, 118ର ସ୍କୋୟାର ତାମାନେ କ'ଣ? ଆମର 118ର ବର୍ଗ, ତ 118ର ବର୍ଗ ମାନେ କ'ଣ? 118ର ସ୍କୋୟାର, ଏଇ 118 into 118, 18 ଗୁଣନ କଲେ କେତେ ଆସୁଛି? 13,924। ତାପରେ ଦେଖ, 225ର ସ୍କୋୟାର ସମାନ 225ର ବର୍ଗ, ତ ତାମାନେ କେତେ ହେବ? 225ର ସ୍କୋୟାର, 225 into 225 ଗୁଣନ କଲେ କେତେ ହେଉଛି? 50,625 ହେଲା କି? ତ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶେଇତେ କହିଛି। ତ ଦେଖ, ଆମେ ଏଠି ଦେଖ କେତେ ଦେଇଛି କ'ଣ ନା 64,000, ତାପରେ ଦେଇଛି କମା 89,722, ତାପରେ 2220, ତାପରେ ଦେଖ ଅଛି କେତେ ନା 5 50,000 5050 ହେଲା, 50,000 5050। ତାପରେ ଦେଖ ଅଛି 1057, ତାପରେ ଅଛି ଦେଖ 23,453, ତାପରେ ଅଛି କେତେ ନା 22,222. ତ କହିଛି ଯେ କି ଯେ ସଂଖ୍ୟା ଗୁଡ଼ାକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ତ ଦେଖ, 64,000 ହେଲା କି ର ଶେଷ ତିନୋଟି ଅଙ୍କ କେତେ ଅଛି ନା ତିନିର ଶେଷ ତିନୋଟି ଅଙ୍କ କ'ଣ ନା ତିନି ତିନି ତିନି, ଶେଷ ତିନୋଟି ଅଙ୍କ କ'ଣ? ତିନିଟା ଶୂନ ଅଛି କି ନାହିଁ? ତ ତିନୋଟି ଶୂନ ମାନେ କ'ଣ? ତିନି ଏକ ଅଯୁଗ୍ମ ସଂଖ୍ୟା ହେତୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେହିପରି ଦେଖ, 2220 ଯେ ଅଛି ହେଲା, ଏଟା ଆମର କ'ଣ ନା ଏମାନେ ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି ହେଲା କି? ଠିକ୍ ସେହିପରି ଦେଖ, ଏଟା ଆମର କ'ଣ ହବ? 505050, ଏମାନେ ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ଆଉ ଦେଖ, ଏମାନେ ହେଉଛି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। କି ପାଇଁ ନା ତାର ଶେଷ ଅଙ୍କ କ'ଣ ଅଛି ନା ଶେଷ ତିନୋଟି ଅଙ୍କ ଏଟା ଦେଖ, ଶେଷ ତିନୋଟି ଅଙ୍କ ତିନିଟା ଶୂନ ମାନେ କ'ଣ ଇଏ ଅଯୁଗ୍ମ। ଏଟା ଦେଖ, ଶେଷ ତିନୋଟି ଅଙ୍କ ଗୋଟେ ଶୂନ ଅଛି, ଇଏ ଅଯୁଗ୍ମ। ଏ ଦେଖ, ଗୋଟେ ଶୂନ ଅଛି, ଇଏ ଅଯୁଗ୍ମ। ତେଣୁ ଏମାନେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତାପରେ ଦେଖ କ'ଣ ଅଛି ନା 89722, ଆଉ ଅଛି କ'ଣ ନା ୱାନ୍, ଏଟା ଦୁଇଟା ଆମେ 64,000 ସରିଲା, ତାପରେ 2220 ସରିଲା, ତାପରେ 505050 ସରିଲା। ଆଉ ରହିଲା କ'ଣ ନା 89722 ରହିଲା, ତାପରେ 1057, ତାପରେ ଦେଖ 23453, ତାପରେ ଅଛି କ'ଣ ନା 222222 ଅଛି। ଦେଖ, ଶେଷ ଅଙ୍କ କ'ଣ ଅଛି ନା ଦେଖ, ଏଟାର ଶେଷ ଅଙ୍କ 2 ଅଛି, ତାର ଶେଷ ଅଙ୍କ ଦେଖ କେତେ ଅଛି ନା 7 ଅଛି, ଏଟାର ଶେଷ ଅଙ୍କ 3 ଅଛି, ଏଟାର ଶେଷ ଅଙ୍କ କେତେ ଅଛି? 2 ଅଛି। 2, 3 ଆଉ 7 ଅଛି ହେଲା କି? ଦେଖ, ଏଇ 89,722 comma 1057 comma 23453 comma 22222 କେତେ ଅଛି? ଆମର କେତେ ଅଛି? 22,222ର ଶେଷ ଅଙ୍କ କେତେ ନା 23। ଦେଖ, 23 ଆଉ ଏଟା ବି ଦେଖ 2, ସରି, 27, ଏଟା 3 ରହିଛି, ଏଟା 2 ରହିଛି। ତ 237 ହୋଇଥିବାରୁ ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତ ଦେଖ, 28 ଅଛି କମା 113 ଅଛି, 278, 314, 4315, 4 43 43 4301, 43, sorry, 43,000 4315 ହେଲା କି? 4315। ତାପରେ କେତେ ଅଛି? 23,872। ତ ଦେଖ, କହିଛି ଯେ କେଉଁ ଗୁଡ଼ିକର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଏକ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତ ଦେଖ, 113 ଆଉ ଅଛି କ'ଣ ନା 4315, 400 4,000 4315 ହେଲା କି ବା 4315। ଆଉ କ'ଣ ଅଛି? ସଂଖ୍ୟା ଦେଖ ଅଯୁଗ୍ମ ହେତୁ ଏଗୁଡ଼ିକର ବର୍ଗ କ'ଣ ହେବ? ଅଯୁଗ୍ମ ସଂଖ୍ୟା। ଦେଖ, ମାନେ ଅଯୁଗ୍ମ ସଂଖ୍ୟା କି ନାହିଁ? 13 3 ଅଛି, ଦେଖ 5 ଅଛି, ତେଣୁ ଅଯୁଗ୍ମ। ତେଣୁ 113 ଏବଂ 4315 ସଂଖ୍ୟା ଦ୍ୱୟ ଅଯୁଗ୍ମ ହେତୁ ଏଗୁଡ଼ିକର ବର୍ଗ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ଠିକ୍ ସେହିପରି ଦେଖ, 28, ତାପରେ 278, 314। ତାପରେ ଦେଖ 23872। ଏମାନେ କ'ଣ? ଏମାନେ ଯୁଗ୍ମ ହେତୁ ଏଗୁଡ଼ିକର ବର୍ଗ ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ଦେଖ, 8 ଅଛି, ଏଟା ଯୁଗ୍ମ ସଂଖ୍ୟା କି ନାହିଁ? ଦେଖ, ଏଟା ବି 8 ଅଛି, ଯୁଗ୍ମ ସଂଖ୍ୟା। 4 ବି ଅଛି, ଯୁଗ୍ମ ସଂଖ୍ୟା। ଏଟା 2 ବି ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏମାନଙ୍କର ବର୍ଗ ବି ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ଦେଖ, 28, 28, 278, 314 ଓ 23,872 ଯୁଗ୍ମ ସଂଖ୍ୟା ହେତୁ ଏଗୁଡ଼ିକର ବର୍ଗ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ଦେଖ, ନମ୍ବର 4ରେ କ'ଣ ଅଛି ନା 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନ ସ୍ଥିରା କର। ତା ଦେଖ, ପିଥାଗରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। ଉତ୍ତର ଦେଖ ଲେଖ କ'ଣ ନା 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀ ଗୁଡ଼ିକ ହେଲା କେତେ ନା 3, 4, 5, 8, 15, 17, 12, 35 ଆଉ 37, 16, 16, 63, 65, 5, 12, 13, 7, 24, 25, 9, 40, 41, 11, 60, 61 ଓ 13, 84, 85। ତ ଏଇଟା କ'ଣ ନା 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀ। ତ ପିଥାଗରୀୟ ତ୍ରୟୀ ମାନେ କ'ଣ? 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର ସମାନ କ'ଣ ହେବ? 5ର ସ୍କୋୟାର ହେବ। ଠିକ୍ ସେହିପରି 8ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ସମାନ 17 ସ୍କୋୟାର ହେବ, 17ର ସ୍କୋୟାର। ପ୍ରତ୍ୟେକ ଗୁଡ଼ାକର ସେମିତି 13ର ସ୍କୋୟାର ପ୍ଲସ୍ 84 ସ୍କୋୟାର ସମାନ 85ର ସ୍କୋୟାର ହେବ। ବୁଝିହେଲା କି ନାହିଁ? ତେଣୁ ପିଥାଗରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ତ୍ରୟୀ ହେବେ। ହେଲା କି? ତେଣୁ ଗୁଡ଼ାକ ସବୁ 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀ ଗୁଡ଼ିକ ହେଲା ଏଇଗୁଡ଼ାକ ସବୁ। ଦେଖ, ନମ୍ବର 5ରେ କ'ଣ ଅଛି ନା ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପରେ ପ୍ରକାଶ କର କହିଛି। ଦେଖ, 19, 27, 31, 41, 53 ଅଛି। ତ ଦେଖ, ଏଟାକୁ ଆମେ କ'ଣ ନା ଏଇ ସ୍ତରରେ ପ୍ରୟୋଗ କରିକି କରିବା। ଏ ବି ସମାନ ଆମେ ଜାଣିଥିଲେ କ'ଣ? ଗୋଟେ ବେସିକ୍ କନସେପ୍ଟରେ କହିଥିଲି, ଏ ବି ସମାନ କ'ଣ ନା ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ଦେଖ, 19 ଅଛି, ଏଟାକୁ ଆମେ ଭାଙ୍ଗିଦେଲେ କ'ଣ ହେବ? ଏ ଇଣ୍ଟୁ ବି ରୂପରେ କରିବା, 19 ଇଣ୍ଟୁ 1 କରିଦେବା। ତ 19 ସମାନ କ'ଣ ହେବ? 19 ପ୍ଲସ୍ 1 ବାଇ 2ର whole square minus 19 minus 1 by 2ର whole square. 19 plus 1 କେତେ? 20। ତ 19ଟାକୁ ମୁଁ ଭାଙ୍ଗିଦେଲି, ଭାଙ୍ଗିଲେ କ'ଣ 19 ଇଣ୍ଟୁ 19 ଇଣ୍ଟୁ 1 କରିଲେ ଯାହା, 19 ଲେଖିବା ତାହା। ତ ଦେଖ, 19 ପ୍ଲସ୍ 1 କେତେ ନା 20, 20 ବାଇ 2ର whole square minus 19 minus 1 କେତେ ନା 18, 18 ବାଇ 2ର ହୋଲ୍ ସ୍କୋୟାର। 2ରେ କାଟିଦେବା 20ଟା କେତେ ନା 10, 10ର ସ୍କୋୟାର ମାଇନସ୍ 2ରେ କାଟିଦେବା 18ଟା କେତେ ନା 9। ତ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ହେଲା କି? ତ ଦେଖ, ଆମେ 19ଟାକୁ ଆମେ ଲେଖିପାରିବା କ'ଣ? ଦୁଇଟି ବର୍ଗର ଅନ୍ତର ପ୍ରୟୋଗ କରିବା। କ୍ରମିକ ସଂଖ୍ୟା ବି ହେଲା 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଆସିଗଲା। ବୁଝିହେଲା କି ନାହିଁ? ଠିକ୍ ସେହିପରି 27ଟାକୁ ଦେଖ, ଆମେ ଲେଖିପାରିବା 27, 7ଟାକୁ ଆମେ ଲେଖିବା 27 ସମାନ କ'ଣ ହେବ? ଏ ଇଣ୍ଟୁ ବି ରୂପରେ ପ୍ରକାଶ କରିବା, 27 ଇଣ୍ଟୁ 1। ତ 27 ସମାନ କ'ଣ ହେବ ନା ଦେଖ, ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ଏଟା ହେଉଛି 27, ବିଟା ହେଉଛି 1। ତ 27 ପ୍ଲସ୍ 1 ବାଇ 2ର whole square minus 27 minus 1 by 2ର whole square. ତ 27 ପ୍ଲସ୍ 1 କେତେ ନା 28, 28 ବାଇ 2ର whole square minus 27 minus 1ଟା କେତେ ନା 26, 26 ବାଇ 2ର ହୋଲ୍ ସ୍କୋୟାର। ତ ଏଟା କାଟିଦେଲେ କେତେ? 28ଟାକୁ 2ରେ କାଟିଦେଲେ 14 ଆସିବ, 2ରେ କାଟିଦେଲେ 13 ଆସିବ। ତାହେଲେ 14ର ସ୍କୋୟାର ମାଇନସ୍ 13ର ସ୍କୋୟାର 27ଟା। ଠିକ୍ ସେହିପରି 31 ସମାନ ଆମେ ଏ ଇଣ୍ଟୁ ବି ରୂପରେ ପ୍ରକାଶ କଲେ କ'ଣ ହେବ ନା 31 ଇଣ୍ଟୁ 1। ତ ଦେଖ, 31 ସମାନ ଆମେ ଲେଖିପାରିବା କ'ଣ ନା 31 plus 1 by 2ର whole square minus 31 minus 1 by 2ର whole square. ତ 31 ପ୍ଲସ୍ 1 କେତେ ନା 32, 32 ବାଇ 2ର whole square minus 31 minus 1 କେତେ? 30, 30 ବାଇ 2ର ହୋଲ୍ ସ୍କୋୟାର। 2ରେ କାଟିଦେଲେ 32ଟା କେତେ ହେବ? 16ର ହୋଲ୍ ସ୍କୋୟାର। 2ରେ କାଟିଦେଲେ 30 କେତେ ନା 15। ତା ମାନେ 31 ସମାନ 16ର ସ୍କୋୟାର ମାଇନସ୍ 15ର ସ୍କୋୟାର। ଠିକ୍ ସେହିପରି ଦେଖ, 41, 41 ସମାନ ଆମେ ଲେଖିବା 41 ଇଣ୍ଟୁ 1 କି ନାହିଁ? ତ 41ଟାକୁ ଆମେ ଏଟା ହେଉଛି ଏ, ଏଟା ହେଉଛି କ'ଣ ବି। ତ ଏଟା ହେଉଛି 41, ଏଟା କେତେ? 41, ବିଟା କେତେ ନା ବିଟା ହେଉଛି 1। ତ 41 ସମାନ କ'ଣ? A plus b by 2ର whole square minus a minus b by 2ର whole square. ତ 41 plus 1 by 2ର whole square minus 41 minus 1 by 2ର whole square. 41 plus 1 42, 42 by 2ର whole square minus 40 minus 1 40, 40 by 2ର whole square. ତ 2ରେ କାଟିଦେଲେ 40ଟା କେତେ ହେବ? 21, 21ର ସ୍କୋୟାର ମାଇନସ୍ 2ରେ କାଟିଦେବ 40ଟା କେତେ ନା 20। ତ 21ର ସ୍କୋୟାର ମାଇନସ୍ 20ର ସ୍କୋୟାର। ଯଦି 53ଟାକୁ ଆମେ ଲେଖିବା 53 ଇଣ୍ଟୁ 1 ଲେଖିବା କି ନାହିଁ? ତ 53 ସମାନ 53 plus 1 by 2ର whole square minus 53 minus 1 by 2ର whole square. ତ ଏଟା ଏ ହେଉଛି ଏ 53, ବିଟା କେତେ ନା 1। ତ 53 ପ୍ଲସ୍ 1 କେତେ ନା 54, 54 ବାଇ 2ର whole square minus 53 minus 1 କେତେ ନା 52, 52 ବାଇ 2ର ହୋଲ୍ ସ୍କୋୟାର। ତ କାଟିଦେବ, 2ରେ କାଟିଦେଲେ 54ଟା କେତେ ନା 27, 2ରେ କାଟିଦେଲେ 52ଟା କେତେ ନା 26। ତ 27ର ସ୍କୋୟାର ମାଇନସ୍ 26ର ସ୍କୋୟାର। ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ନା କେତେକ ପିଥାଗରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗରୀୟ ତ୍ରୟୀ ଗୁଡ଼ିକୁ ଲେଖ କହିଛି। 7, 11, 15, 12, 16 ଅଛି। ତ ସୂତ୍ରଟା କ'ଣ ଦିଆଯାଇଛି ଦେଖ, ଆମେ ଜାଣିଛେ ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖିବା ଆମେ, ବୁଝିହେଲା କି? ଦେଖ, ଆମେ ଜାଣିଥିଲେ ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାମାନେ ଏମ୍ ହେଲା, ଏମ୍ଟା କ'ଣ m is greater than 1 ହେଇଥିବ, ତାହେଲେ ଆମେ ଜାଣିଥିଲେ କ'ଣ ଯେତେ ଅଯୁଗ୍ମ ସଂଖ୍ୟା ହେଇଥିବ ଏମ୍ଟା, ଏମ୍ ସମାନ ପାଇଁ ହେଲେ କ'ଣ ହବ? M comma m square minus 1 by 2 m square plus 1 by 2 ହେଉଛି କ'ଣ ପିଥାଗୋରୀୟ ତ୍ରୟୀ ହେବ। ଠିକ୍ ସେହିପରି ଦେଖ, ଯେକୌଣସି ଯୁଗ୍ମ ସଂଖ୍ୟା ପାଇଁ ଏମ୍ is କ'ଣ ନା m is greater than 2, ମାନେ ଏମ୍ଟା କ'ଣ ଟୁରୁ ବଡ଼ ହେଇଥିବ ଆଉ ଯୁଗ୍ମ ସଂଖ୍ୟା ହେଇଥିବ। ଟୁଟା ଯୁଗ୍ମ ସଂଖ୍ୟା କି ନାହିଁ? ତ m is greater than 2, ମାନେ ଟୁରୁ ବଡ଼ ହେଇଥିବ ପାଇଁ ହେଲେ ଆମେ କହିପାରିବା କ'ଣ m comma m by tour whole square plus କରିଦେବା ଏଟାକୁ, ଏଟାକୁ ମାଇନସ୍ କରିଦେବା। ତ ଏମ୍ ବାଇ ଟୁର whole square plus 1, m by tour whole square minus 1, ହେଲା କି? ତ ଗୋଟେ କ'ଣ ପିଥାଗୋରୀୟ ତ୍ରୟୀ ହେବ। ତ ଦେଖ, ଏରେ ଆମର ଫାର୍ଷ୍ଟ କ'ଣ ଅଛି? 7 ଅଛି। 7 କରିବା ଫାର୍ଷ୍ଟ, ତାପରେ 11 କରିବା, ତାପରେ 15 କରିବା, ତାପରେ 12 କରିବା, ତାପରେ 16 କରିବା। ଦେଖ, ଫାର୍ଷ୍ଟ ଅଛି 7। 7 ଏକ ଦେଖ ଅଯୁଗ୍ମ ସଂଖ୍ୟା, ତେଣୁ ପିଥାଗୋରୀୟ ତ୍ରୟୀଟି ଏଇ ଫର୍ମୁଲା ପଡ଼ିବ। କୋଉଟା ନା m comma m square minus 1 by 2 comma m square plus 1 by 2। ତ ପିଥାଗୋରୀୟ ତ୍ରୟୀଟି ହେଲା କ'ଣ ନା 7 comma 7 square minus 1 by 2 comma 7 square plus 1 by 2। ତ ଦେଖ, 7 କମା 7 ସ୍କୋୟାର କେତେ ଆମର? 49, 49 minus 1 48, 48 by 2ଟା ହେଉଛି କେତେ ନା 24। ଠିକ୍ ସେହିପରି 7 ସ୍କୋୟାର କେତେ? 49, 49 ପ୍ଲସ୍ 1 କେତେ ନା 50, 50 ବାଇ 2ଟା କେତେ ନା 25। ତାହେଲେ 7 comma 24 comma 25। ଠିକ୍ ସେହିପରି ଦେଖ, ବିରେ ଅଛି କ'ଣ ନା 11 ଏକ ଅଯୁଗ୍ମ ସଂଖ୍ୟା ହେତୁ କ'ଣ ନା ପିଥାଗୋରୀୟ ତ୍ରୟୀଟି ହେବ କ'ଣ ନା ଦେଖ, m comma m square minus 1 by 2 comma m square plus 1 by 2। ତ 11 comma 11 square minus 1 by 2 comma 11 square plus 1 by 2। ତ 11 comma 11 square କେତେ ନା ଆମର 121, 121 minus 1 କେତେ ନା 120, 120 by 2 ହେଉଛି 60, 11 square ହେଉଛି 121 plus 1 ମିଶିଲେ 122 by 2 ହେଉଛି କେତେ ନା 61, ମାନେ 11 comma 60 comma 61। ଦେଖ, ସି ରେ ଅଛି କ'ଣ ନା 15 ଏକ ଅଯୁଗ୍ମ ସଂଖ୍ୟା ହେତୁ, ହେଲା କି, ପିଥାଗୋରୀୟ ତ୍ରୟୀଟି ହେବ କ'ଣ ନା ସେ ଫାର୍ଷ୍ଟ ଫର୍ମୁଲାଟା କ'ଣ ନା m comma m square minus 1 by 2 ଆଉ ହେବ କ'ଣ m square plus 1 by 2। ଦେଖ, 15 ଏକ ଅଯୁଗ୍ମ ସଂଖ୍ୟା ହେତୁ ପିଥାଗୋରୀୟ ତ୍ରୟୀଟି ହେଲା 15 comma 15 square minus 1 by 2 15 square plus 1 by 2। 15 ହେଲା, 15 ର ସ୍କୋୟାର କେତେ ନା ଆମର ହେଉଛି 225, 225 minus 1 କେତେ? 224 by 2 କେତେ ନା 112। 15 square 225 plus 1 କେତେ ନା 226 by 2 ହେଉଛି 113। ବୁଝିହେଲା? ଡି ରେ ଦେଖ ଅଛି କ'ଣ ନା 12 ଏକ, 12 ଗୋଟେ କ'ଣ ଯୁଗ୍ମ ସଂଖ୍ୟା କି ନା? ପିଥାଗୋରୀୟ ତ୍ରୟୀଟି ହେଲା କ'ଣ ନା ସେକେଣ୍ଡ ଫର୍ମୁଲା ପଡ଼ିବ କୋଉଟା? M is greater than 2 ହେଲା। ଫର୍ମୁଲା କହୁଥିଲା ନା ଫର୍ମୁଲା କ'ଣ ଥିଲା? M comma m by 2 ର whole square plus 1 comma m by 2 ର ହୋଲ୍ ସ୍କୋୟାର ମାଇନସ୍ 1। ବୁଝିହେଲା କି ନାହିଁ? ତ ଦେଖ, 12 ଲେଖିଦେବ, m ଜାଗାରେ 12, m ଟା ହେଉଛି କ'ଣ 12, ଯେ ଯୁଗ୍ମ ସଂଖ୍ୟା ଆଉ କ'ଣ ନା 2, m is greater than 2, ତାମାନେ 12 comma 12 by 2 ର square minus 1, 12 by 2 ର ସ୍କୋୟାର ପ୍ଲସ୍ 1। ତ 12 comma 12 by 2 ଟା କାଟିଦେଲେ କେତେ ହେଉଛି? 6, 6 ର ସ୍କୋୟାର କେତେ? 36, 36 minus 1 କେତେ ନା 35। 2 ରେ କାଟିଦେଲେ 12 ଟା କେତେ ନା 6, 6, 6 ର ସ୍କୋୟାର 36 ପ୍ଲସ୍ 1 37, ମାନେ 12 comma 35 comma 37। ଠିକ୍ ସେହିପରି ଦେଖ, ଇ ରେ ଅଛି କ'ଣ ନା 16 ଏକ ଯୁଗ୍ମ ସଂଖ୍ୟା ହେତୁ ପିଥାଗୋରୀୟ ତ୍ରୟୀଟି ହେଲା କ'ଣ, ଫର୍ମୁଲାଟା କ'ଣ ଥିଲା ନା m comma m by 2 ର whole square minus 1 comma m by 2 ର ହୋଲ୍ ସ୍କୋୟାର ପ୍ଲସ୍ 1। ତ 16 comma 16 by 2 ର whole square minus 1 comma 16 by 2 ର ହୋଲ୍ ସ୍କୋୟାର ପ୍ଲସ୍ 1। ତ 16 comma 16 by 2 କାଟିଦେଲେ 16 by 2 8, 8 ର ସ୍କୋୟାର କେତେ ନା 64, 64 minus 1 63, 2 ରେ କାଟିଦେଲେ 16, 8 ର ସ୍କୋୟାର 64, 64 plus 1 କେତେ ନା 65। 16 comma 16 comma 63 comma 65। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏ ଅଛି ଦେଖ, 1 ର ସ୍କୋୟାର କେତେ ନା 1, 11 ର ସ୍କୋୟାର ଅଛି 1 2 1, 111 ର ସ୍କୋୟାର ଅଛି 1 2 3 2 1। ଦେଖ, ବଢି ବଢି ଗଲା, କମିଗଲା। ଯଦି ତିନିଟା ସଂଖ୍ୟା 1 2 3 ଯାଇ ଗଲା, ତାର କମି ଆସିଲା। ଦେଖ, 1 1 1 1 ର ସ୍କୋୟାର 1 2, ଯେହେତୁ ଚାରିଟା 1 ଅଛି ତ 1 2 3 4 3 2 1। ବୁଝିହେଲା କି? 1 1 1 1 1 1, ପାଞ୍ଚଟା 1 ଅଛି, ସ୍କୋୟାର ମାନେ କେତେ? 5 ଯିବ, 1 2 3 4 5 4 3 2 1। ଦେଖ, ଛଅଟା 1 ଅଛି। ଦେଖ, 1 ଦେଖ ଅଛି 1 1 1 1 1 1, ଛଅଟା 1 ର ସ୍କୋୟାର କେତେ ହେବ? 1 2 3 4 5 6 4 6 4 5 4 3 2 1। ବୁଝିପାରିଲ? ଦେଖ, ବି ରେ ଅଛି କ'ଣ ନା 11 ର ସ୍କୋୟାର 1 2 1 1 0 1 ର ସ୍କୋୟାର କେତେ ନା 10201, ହେଲା କି? ଠିକ୍ ସେହିପରି ଦେଖ, 1001 ର ସ୍କୋୟାର କ'ଣ ହେଲା ନା ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ପଟେ ଯିବ, ପଟେ ଦୁଇଟା ଜିରୋ ରହିବ, ତ କେତେ ନା 100201, ହେଲା କି? ତାପରେ ଦେଖ, କେତେ ଅଛି? 1 କେତେ ଚାରିଟା ଜିରୋ ଅଛି, 1 କେତେ ଚାରିଟା ଜିରୋ ଅଛି, କେତେଟା ଜିରୋ ଅଛି? ତ ଦେଖ, ଆମର କେତେ ଅଛି? 1001 ସ୍କୋୟାର ଅଛି, 1002001 ଅଛି। ଦେଖ, 1ରେ କେତେ ଚାରିଟା ଜିରୋ? ଚାରିଟା ଜିରୋ ଅଛି, 1 ଚାରିଟା ଜିରୋ 1 ର ସ୍କୋୟାର। ତ ଏଟା ଆମେ ଲେଖିବା କଥା 1 ଚାରିଟା ଜିରୋ ଲେଖିଦେବ, 2 ଚାରିଟା ଜିରୋ 1। ଠିକ୍ ସେହିପରି ଦେଖ, ଅଛି କେତେ? 1 କେତେ ଜିରୋ ଅଛି? 1 2 3 4 5 6 ଅଛି, ତାମାନେ 1 6, ଛଅଟା ଶୂନ ଅଛି, 1ର ସ୍କୋୟାର ତ କେତେ ହେବ? 1 ଛଅଟା ଶୂନ 2, ଛଅଟା ଶୂନ 1। ତ 1 ଛଅଟା ଶୂନ 1, 2, 3, 4, 5, ଏଟା 6 କରିଦେବ, 1, 2, 3, 4, 5, 6, ଛଅଟା ଶୂନ 2, ତାପରେ ପୁଣି ଛଅଟା ଶୂନ, 1, 2, 3, 4, 5, 6, 1। ତ 1 ଛଅଟା ଶୂନ 2, ଛଅଟା ଶୂନ 1। ଦେଖ, ସିରେ ଅଛି 11ର ସ୍କୋୟାର ସମାନ 121, 101ର ସ୍କୋୟାର ହେଉଛି 10201। ଏମିତି 10101ର ସ୍କୋୟାର ହେଉଛି କେତେ ନା 102030201। ଠିକ୍ ସେହିପରି 1010101ର ସ୍କୋୟାର କେତେ ହେବ ନା 1020304030201। ଠିକ୍ ସେହିପରି ଦେଖ, 101010101ର ସ୍କୋୟାର କେତେ ଅଛି? ଦେଖ, ଆମେ ଲେଖିବା କେତେ ନା 10101010 କେତେ ଅଛି? ତ ଏଠି ଆମେ କେତେ ଲେଖୁଥିଲେ? 1010101 ସ୍କୋୟାର ଲେଖୁଥିଲେ। କେତେ ନା ୱାନ୍, କେତେଟା ୱାନ୍ ଥିଲା ନା ଚାରିଟା ୱାନ୍ ଥିଲା। ତ ଆମେ ଲେଖୁଥିଲେ କ'ଣ? 1020304030201। କେତେ ୱାନ୍ ଅଛି ଦେଖ, 1, 2, 3, 4, 5 ଅଛି, ତାମାନେ କେତେ? 50 ହେଇଯିବ। ତ 101010101ର ସ୍କୋୟାର ହେଉଛି କେତେ ନା 10203040504030201। ଠିକ୍ ସେହିପରି ଡିରେ ଦେଖ ଅଛି କେତେ ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ସମାନ କେତେ ନା 3ର ସ୍କୋୟାର। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ସମାନ କେତେ ନା 7ର ସ୍କୋୟାର। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ 13ର ସ୍କୋୟାର। ଠିକ୍ ସେହିପରି ଦେଖ, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ କେତେର ସ୍କୋୟାର ସମାନ 21ର ସ୍କୋୟାର ହେବ ନା 20ର ସ୍କୋୟାର ହେବ। 5ର ସ୍କୋୟାର ପ୍ଲସ୍ ଡ୍ୟାସ୍ର ସ୍କୋୟାର ପ୍ଲସ୍ 30ର ସ୍କୋୟାର ସମାନ 31ର ସ୍କୋୟାର ହେବ ନା 6ର ସ୍କୋୟାର ହେଲେ କ'ଣ ହେବ? ମାନେ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 30ର ସ୍କୋୟାର ସମାନ 31ର ସ୍କୋୟାର ହେବ। ଦେଖ, ଇରେ ଅଛି କ'ଣ ନା 11ର ସ୍କୋୟାର ଇଣ୍ଟୁ 11, 11ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ସମାନ କେତେ ନା 22ର ସ୍କୋୟାର। ଅର୍ଥାତ୍ 11ର square into 1 plus 2 plus 1 ସମାନ 484 ସମାନ କେତେ ନା 22ର ସ୍କୋୟାର ହେଲା। ଠିକ୍ ସେହିପରି ଦେଖ, 111ର ସ୍କୋୟାର ଇଣ୍ଟୁ 111, ମାନେ 111ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ ନା 333ର ସ୍କୋୟାର ହେବ। ଠିକ୍ ସେହିପରି ଦେଖ, ୱାନ୍ଟା କେତେ? ଚାରିଟା ଅଛି, ତ 1 1 1 1 1 square, 1 1 1 1 square into 1 1 1 1 ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ ନା 4 4 4 4 ସ୍କୋୟାର, ଚାରିଟା ଫୋର ସ୍କୋୟାର ହେବ। ଦେଖ, ପାଞ୍ଚଟା ୱାନ୍ ଅଛି, ତ 1 1 1 1 ଅଛି, ତ ସ୍କୋୟାର ଇଣ୍ଟୁ କ'ଣ ହେବ ନା 1 1 1 1 1ର ସ୍କୋୟାରରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ହେବ 5 5 5 5 5ର ସ୍କୋୟାର। ଏଫ୍ରେ ଦେଖ ଅଛି କ'ଣ ନା 7ର ସ୍କୋୟାର ସମାନ 49, 67ର ସ୍କୋୟାର ସମାନ 4489, 667ର ସ୍କୋୟାର ସମାନ ହେବ କେତେ ନା 444889। ତାପରେ ଦେଖ, 6667ର ସ୍କୋୟାର ସମାନ କେତେ ହେବ ନା 44448889। ତାପରେ ଦେଖ କେତେ ଅଛି ନା ଚାରିଟା ଛଅ ଅଛି, ତ 66667ର ସ୍କୋୟାର ସମାନ କେତେ ହେବ ଦେଖ ନା 4444488889। ଦେନ୍ ଦେଖ, ସିକ୍ସ ସିକ୍ସ କେତେଟା ସିକ୍ସ ଅଛି ଦେଖ, ପାଞ୍ଚଟା ସିକ୍ସ ଅଛି, ତ 666667ର ସ୍କୋୟାର ସମାନ ଲେଖିବା କ'ଣ? 4444488889। ଦେଖ, 8 ନମ୍ବର ଅଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। 18ର ସ୍କୋୟାର ମାନେ 17ର ସ୍କୋୟାର ସମାନ କେତେ ନା 35 ହେବ, ହେଲା। ଠିକ୍ ସେହିପରି ଦେଖ, 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ସମାନ କେତେ ହେବ ନା 49 ହେବ। କରି ଦେଖ କାରଣ ଦେଖ, 18ର ସ୍କୋୟାର କେତେ ଆସୁଛି? 324। 17ର ସ୍କୋୟାର କେତେ ନା 218। କଲେ କେତେ? 35 ଆସିବ। 25ର ସ୍କୋୟାରରୁ ଆମେ 24ର ସ୍କୋୟାର ମାଇନସ୍ କଲେ କେତେ ହେବ ନା 49 ଆସିବ। 112ର ସ୍କୋୟାର ମାଇନସ୍ 111ର ସ୍କୋୟାର କଲେ କେତେ ହେବ ନା 112 ସ୍କୋୟାରଟା ବାହାର କରିଦେବ, ମାଇନସ୍ ଦେବ କେତେ ନା 111ର ସ୍କୋୟାର ହେଲେ କେତେ ହେବ? ମାଇନସ୍ କଲେ ନା 223 ହେବ। ଠିକ୍ ସେହିପରି 171ର ସ୍କୋୟାର ମାଇନସ୍ 170ର ସ୍କୋୟାର କଲେ କେତେ ହେବ ନା 341। ତ 171ର ସ୍କୋୟାର ବାହାର କର, ମାନେ 171 ଇଣ୍ଟୁ 171 ଗୁଣନ କରି ସାରିଲା ପରେ 170ର ସ୍କୋୟାର କେମିତି ବାହାରିବ ନା 170 ଇଣ୍ଟୁ 170 ଗୁଣନ କରିଦେବ। 171ର ସ୍କୋୟାର ଯାହା ବାହାରିଥିବ, 170ର ସ୍କୋୟାର ଯାହା ବାହାରିବ, ମାଇନସ୍ କରିଦେଲେ ଦେଖ 341 ବାହାରିବ ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ରାଇଟ୍ ଚିହ୍ନ ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଛକ ଚିହ୍ନ ଦିଅ କହିଛି। ତ ଦେଖ, ଆମର କ'ଣ କହିଛି ନା ଏରେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ହଁ, ପୂର୍ଣ୍ଣବର୍ଗ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା କ'ଣ ହେବ? ଯୁଗ୍ମ ହେବ। ତ ଦେଖ, ଆମେ ଯଦି ନେବା, ତ ଦେଖ, ଏଠି ଆମର ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଇଏ ଭୁଲ ହେବ। କି ପାଇଁ? ଦେଖ, 2ର ସ୍କୋୟାର କେତେ? 4। ଇଏ କ'ଣ ଗୋଟେ ସଂଖ୍ୟା ରହୁଛି କି ନାହିଁ? ତାମାନେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ କେତେ ରହୁଛି? ଯେମିତି ଆମେ ଦେଖ, 9ର ସ୍କୋୟାର ଯଦି ନେବା, ତ 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? କାହାର ପୂର୍ଣ୍ଣବର୍ଗ ନା 3ର ପୂର୍ଣ୍ଣବର୍ଗ। ମାନେ 9 ରୁଟ୍ 9ଟା କେତେ? 3। ତ 9ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଧର ମୁଁ 81ଟା ନେଲି, କାହାର ବର୍ଗ ଇଏ?
ନା 9ର ବର୍ଗ ହେଉଛି କେତେ ନା 81। ତ ଏଇ ଅଙ୍କ ସଂଖ୍ୟା କେତେ ଆସିଲା? ଏଇଠି କ'ଣ ଯୁଗ୍ମ, 9ର ସ୍କୋୟାର କେତେ ନା 81। ଏଠିର ଅଙ୍କ ସଂଖ୍ୟା କେତେ ଅଛି? ଯୁଗ୍ମ ଅଛି କି? କେତେ ଅଙ୍କ? ଦୁଇଟା ଅଙ୍କ ଅଛି। ଯଦି ମୁଁ 3ର ସ୍କୋୟାର ନେବି 9, ଏଟା କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାମାନେ ଇଏ ଅଯୁଗ୍ମ କି ନାହିଁ? ତେଣୁ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ କହିଛି। ସେ ଯୁଗ୍ମ ବି ହେଇପାରେ କିମ୍ବା ଅଯୁଗ୍ମ ବି ହେଇପାରେ, ତେଣୁ ଇଏ ଭୁଲ ହେବ। ବିରେ ଅଛି କ'ଣ ନା ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଦେଖ, ଗୋଟିଏ ମୌଳିକ ସଂଖ୍ୟା 2 ଏକ ମୌଳିକ ସଂଖ୍ୟା, 2ର ବର୍ଗ କେତେ? 2ର ବର୍ଗ ହେଉଛି କେତେ ନା 4 କି ନାହିଁ? ତାମାନେ ଇଏ କ'ଣ ହେଲା? ଯୁଗ୍ମ ସଂଖ୍ୟା ହେଲା କି ନାହିଁ? 3ର ସ୍କୋୟାର ଦେଖ କେତେ ନା 9, ଇଏ ଅଯୁଗ୍ମ। 2ଟା ଯେହେତୁ ଗୋଟେ ମୌଳିକ ସଂଖ୍ୟା, ତାର ବର୍ଗଟା ହେଉଛି ଯୁଗ୍ମ ସଂଖ୍ୟା। 3ର ଗୋଟେ ମୌଳିକ ସଂଖ୍ୟା, ତାର ବର୍ଗଟା ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଇଏ ଭୁଲ ହେବ। କି ନା ଯୁଗ୍ମ ସଂଖ୍ୟା ବି ହେଉଛି, କାରଣ 2 ଗୋଟେ ମୌଳିକ, ତାର ବର୍ଗ କେତେ ହେଉଛି 4, ସେ କ'ଣ ଗୋଟେ ଯୁଗ୍ମ, ସେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ତେଣୁ ଇଏ ଭୁଲ ହେବ। ସିରେ ଅଛି କ'ଣ ନା କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଦେଖ, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ, ତ ଦେଖ ମୁଁ ନେଲି ଧର 4, 4 ଗୋଟେ ସ୍କୋୟାର ସମାନ କେତେ ହେବ? 16 କି ନାହିଁ? ତ ସିଏ ଋଣାତ୍ମକ ହେଲା କି? ସିଏ ଋଣାତ୍ମକ ହେଲା। ତ କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଋଣାତ୍ମକ ହେଲା କି? ହେଲା ନାହିଁ। ତେଣୁ 16 ଗୋଟେ କ'ଣ ପ୍ଲସ୍ ରହିଲା, ତେଣୁ ଇଏ ଋଣାତ୍ମକ କି? ଋଣାତ୍ମକ ନୁହେଁ। ତେଣୁ ଋଣାତ୍ମକ ସଂଖ୍ୟା ନୁହେଁ କହିଛି ମାନେ ଇଏ ଠିକ୍ ହେବ। ଡିରେ ଦେଖ ଅଛି କ'ଣ ନା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଇଏ ଭୁଲ ହେବ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ସବୁବେଳେ କ'ଣ ଗୋଟେ ବର୍ଗ ସଂଖ୍ୟା ହେବ କି? ତ ଦେଖ ମୁଁ ଗୋଟେ ନେଇଛି ଦୁଇଟି ବର୍ଗ ସଂଖ୍ୟା, ଧର ନେଲି 2ର ବର୍ଗ କେତେ ହେଲା ନା 4 କି ନାହିଁ? ଦେଖ ଆଉ ଗୋଟେ ବର୍ଗ ସଂଖ୍ୟା ନେଉଛି 3ର, 3ର ବର୍ଗ କେତେ ନା 9। ତ ସମଷ୍ଟି କରିଦେବା, ତ 9 4 କେତେ 13 ହେଉଛି କି ନାହିଁ? ମିଶେଇଲେ 13, 13ଟା ଗୋଟେ ବର୍ଗ ସଂଖ୍ୟା କି ନାହିଁ? 2ର ବର୍ଗ 4, 3ର ବର୍ଗ ହେଉଛି 9, 9 4 କେତେ 13, 13ଟା ଗୋଟେ ବର୍ଗ ସଂଖ୍ୟା କି? ବର୍ଗ ସଂଖ୍ୟା ନାହିଁ। ତେଣୁ ଇଏ ଭୁଲ ହେବ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଇଏ ଭୁଲ ହେବ। ଇରେ ଦେଖ କ'ଣ ଅଛି ନା ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଇଏ ଠିକ ହେବ। ଦେଖ ଅଯୁଗ୍ମ ସଂଖ୍ୟା, ତ ଅଯୁଗ୍ମ ସଂଖ୍ୟା ଦେଖ ମୁଁ କହିଥିଲି ବେସିକ କନସେପ୍ଟରେ ନା ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଧର ସପୋଜ ଗୋଟେ ଉଦାହରଣ ନେଲି, ଦେଖ 3, 3 ଗୋଟେ ଅଯୁଗ୍ମ ସଂଖ୍ୟା, 3ର ବର୍ଗ କେତେ ନା 9, ଇଏ ଅଯୁଗ୍ମ ହେଲା କି ନାହିଁ? ଧର 5, 5ର କେତେ ନା 25, ଇଏ ବି ଅଯୁଗ୍ମ ସଂଖ୍ୟା। ଧର ଆସିଲା 7, 7ର ସ୍କୋୟାର କେତେ ନା 49, 7 ବି ଅଯୁଗ୍ମ, 49 ବି ହେଉଛି ଅଯୁଗ୍ମ। ତେଣୁ ଗୋଟିଏ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଠିକ। ସେମିତି ଏକ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା କହିଲେ ବି ଠିକ ହେଇଥାନ୍ତା। ଦେଖ ଏଫରେ ଅଛି କ'ଣ ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ଭୁଲ ହେବ। ଦେଖ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା, ତ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟା ଧର ମୁଁ ନେଉଛି ଗୋଟେ ଋଣାତ୍ମକ ବର୍ଗ -25, ତାର ସେଇ ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯଦି ତାର ବର୍ଗ ନେବା ତ କେତେ ହେବ? ଯଦି ବର୍ଗ ନେଲା ମାନେ ଇଏ 625, 25 କେତେ 625 ମାନେ -25 into -25, minus minus plus ହେଇଗଲା, ତ 25 ସ୍କୋୟାର କେତେ ନା 65, 625 କି ନାହିଁ? ତ 625ଟା ଆମର ଋଣାତ୍ମକ କି? ଋଣାତ୍ମକ, ଇଏ ଋଣାତ୍ମକ ନାହିଁ, ତାମାନେ ଇଏ ଧନାତ୍ମକ ଆସିଲା କି ନାହିଁ? ତେଣୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି ମାନେ ଇଏ ଭୁଲ ହେବ। ଇଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିଲା କି ନାହିଁ? ବୁଝିପାରିଲ କି ନାହିଁ? ଜିରେ ଦେଖ ଅଛି କ'ଣ ନା ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଇଏ ଭୁଲ ହେବ। ଗୋଟିଏ ସଂଖ୍ୟାର ବର୍ଗ ଧର ମୁଁ ନେଇଛି କେତେ ନା ଆମର ଗୋଟେ ନେବି ଧର ଏକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଇଏ ଭୁଲ ହେବ। ଦେଖ ମୁଁ ତ ଦେଖ ଏଇ ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ ଧର 81ଟା, ଧର ଏକକ ସ୍ଥାନୀୟ କେତେ ଅଛି ଆମର 1 ଅଛି କି ନାହିଁ? ତ ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ମାନେ ଇଏ 9ର ସ୍କୋୟାର କେତେ ନା 81। ତ ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ କେତେ ନା 1 ଆସିଲା, ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଏଥିରେ 1 ହେବ କି ଏକକ ସ୍ଥାନୀୟ ଅଙ୍କଟା 9 ଅଛି କି ନାହିଁ? ବୁଝିପାରୁଛ କି ନାହିଁ? କିନ୍ତୁ ଦେଖ ଏଠି 11ର ସ୍କୋୟାର ଯଦି ମୁଁ ନେବି 121 ହେବ। ଦେଖ ତାର ଏକକ ସ୍ଥାନରେ 1 ଅଛି, 11ର ଏକକ ସ୍ଥାନରେ 1 ଅଛି। ଏଠାରେ କେତେ ଆମର ଏଇଟା ଆସୁଛି ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ସର୍ବଦା ହେବ କି? ସର୍ବଦା ହେବ ନାହିଁ। ଦେଖ 11 ସ୍କୋୟାର 121, ତ ଏଠି 1ଟା ରହୁଛି ଏକକ ସ୍ଥାନ କି ନାହିଁ? ଆମ ବର୍ଗ ସଂଖ୍ୟା ପୂର୍ଣ୍ଣବର୍ଗ ଆମ ବର୍ଗଟା ବାହାର କଲେ 11ର ବର୍ଗ କେତେ 121, ତ ବର୍ଗଟା ବାହାରିଲା ଭିତରେ ଏକକ ସ୍ଥାନରେ 1 ରହୁଛି ଆଉ 11ର ବି ଏକକ ସ୍ଥାନରେ କେତେ ନା 1 ରହୁଛି। ତାମାନେ ଏ କ୍ଷେତ୍ରରେ ହେଉଛି କେତେ ନା 1, ମାନେ ଏକକ ଘରେ 1 ଥିବାର ବର୍ଗ କଲା ମାନେ ବି ସେ ଯେଉଁ ଆମର ବର୍ଗ ସଂଖ୍ୟାଟା ବାହାରୁଛି ତାର ବି ଏକକ ଘରେ 1 ରହୁଛି। କିନ୍ତୁ ଦେଖ ଏଠି 81 ଯେ ମୁଁ ନେଇଛି ବାହାରିଲା କାହାର 9ର ସ୍କୋୟାର, 9ର ସ୍କୋୟାର ହେଉଛି 81, କିନ୍ତୁ ତାର ଏକକ ସ୍ଥାନରେ 1 ରହୁଛି। 81 ବାହାର କଲେ କାହାର 9ର ବର୍ଗ, କିନ୍ତୁ 9ରେ ଆମର ଏକକ ସ୍ଥାନରେ କେତେ ରହୁଛି ନା 9 ରହୁଛି କି ନାହିଁ? ତେଣୁ ଏଇଟା ଭୁଲ ହେଲା, ବୁଝିପାରୁଛ କି ନାହିଁ? ତେଣୁ ସର୍ବଦା ହେବ ନାହିଁ, ତେଣୁ ନା କେତେବେଳେ ହେବ, କାହିଁକିନା ସବୁବେଳେ ହେବ ନାହିଁ 1, ବୁଝିହେଲା କି ନାହିଁ? ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଇଏ ଭୁଲ, ବୁଝିପାରୁଛ କି ନାହିଁ?
ସବୁବେଳେ ହେବ ନାହିଁ। 9 ସ୍କୋୟାର 81, ଏଠି 9 ରହୁଛି, ଏକକ ସ୍ଥାନରେ 9 ରହିଲା ବେଳେ ତାର ଏଠି ଆମର 81 ଯିବାର ତାର ଏକ ସ୍ଥାନରେ 1 ରହିଲା। କିନ୍ତୁ ଏଠି 11 ସ୍କୋୟାର ତୁମେ ଏକକ ସ୍ଥାନରେ 1 ରହିଲା ବେଳେ ତାର ଏଠି 121, ଏକ ସ୍ଥାନରେ 1 ରହୁଛି। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ଅନୁଶୀଳନୀ 6ର ନମ୍ବର 1ରୁ 9 ଯାଏଁ ପୁରା କମ୍ପ୍ଲିଟ୍ କରିଦେଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.